ହ୍ୟାଲୋ, ତମ ନାଁ କ'ଣ?
Shankar Om Sharan from Baleswar.
Shankar Om ଶରଣମ, ମାନେ କ'ଣ ଡାକିବି ମୁଁ?
Sharan, not Sharanam.
ଆଚ୍ଛା, ଶରଣ, ଶଙ୍କର ଓମ୍ ଶରଣ, କ'ଣ ଡାକିବି ମୁଁ?
ଯାହା ବି ଡାକିପାର।
ଯାହା ବି ଡାକି ପାରିବି ନାଇଁ?
ଆଜ୍ଞା।
ଓକେ, ଆଚ୍ଛା ଶଙ୍କର, ବାଲେଶ୍ୱରରୁ ଆସିଛ, ସାଙ୍ଗରେ କିଏ ଆସିଛନ୍ତି?
ହଁ। କେହି ଆସିଲେନି, ଡାକିଲି ବହୁତ, ଖୋଜିଲି ବହୁତ, ଗୋଟେ ସାଙ୍ଗ ଜୁଟିବା ପାଇଁ କେହି ଆସିଲେନି।
କେହି ଆସିଲେନି?
ନା ପରା।
ଆଚ୍ଛା, ଏଇଠିକି ତ
ମୁଁ ଏ ରେସନ କାର୍ଡ଼ ଧରିକିରି ଆସିକି ଦେଖିଲା ବେଳକୁ ଏଠି ଯୋଉ ଲାଇନ୍ ହେଇଛି, ମୁଁ ଭାବିଲି ଚାଉଳ ମିଳିବ, କିରୋସିନି ସରିଯାଇଛି ବୋଧେ।
କ'ଣ ମିଳିଲା?
କିଛି ମିଳିଲା।
କିଛି ମିଳିଲାନି?
ଖାଲି ରେଜିଷ୍ଟର କରିକି କାର୍ଡ଼ଟେ ଦେଇଦେଲେ, ଆଉ କ'ଣ କରିବି?
ମିଳିବ ଆଉ କ'ଣ, ଅପେକ୍ଷାର ଫଳ ମିଠା, ଟିକେ ଅପେକ୍ଷା କଲେ ମିଳିବ ମିଠା ଫଳ, ଆଉ କ'ଣ ନା କ'ଣ?
ସତରେ?
ମିଳିବ, ମିଳିବ, ଅପେକ୍ଷା କର।
ଆଚ୍ଛା।
ଆଚ୍ଛା ଶଙ୍କର, କ'ଣ ସବୁ କରିବାକୁ ଭଲ ଲାଗେ?
କମେଡି କରେ, ଗୀତ ଗାଏ।
ଗୀତ ଗାଆନ୍ତି, କମେଡି ବି କରନ୍ତି?
ହଁ।
ଗୀତ ଯେହେତୁ ଗାଆନ୍ତି, ମତେ ଟିକେ ଗୀତ ଶୁଣିବାକୁ ବେଶୀ ଭଲ ଲାଗେ। ଠିକ ଅଛି, ତ ପ୍ରଥମେ ଟିକେ ଗୀତ ଶୁଣିବି, ତାପରେ ଆପଣଙ୍କର କମେଡି ଦେଖିବି।
ଆଚ୍ଛା।
ଚାଲନ୍ତୁ, ଗୀତ ଟିକେ ହେଇଯାଉ।
किसी नजर को तेरा इंतजार आज भी है।
ମାନେ ଆପଣଙ୍କର ହିନ୍ଦୀଟା ଏମିତି ନା କ'ଣ?
ହିନ୍ଦୀ ଅଗଲା ପ୍ରକାର କହିମି, ଖାତା ପିତା ଚୁବାତା ଢୁକି ଦେତା।
ଆଚ୍ଛା, ଚାଲୁ ତାହେଲେ, କଣ୍ଟିନ୍ୟୁ।
कहाँ के तुम हो गजर एतबार आज भी है हो किसी नजर को तेरा। ଡିରେକ୍ଟର ବେହୁସ ହେଇ ଗଳି ପଡ଼ିବନି ସେ?
ହଁ ବା, ସେଇ
ସିଏ କହିବ ଇଏ ଗୀତକୁ କାହିଁକି ଆକୁ ଶୁଣେଇଲି।
ସେଇଆ ବା, ସେଇଟା ମୁଁ ସେତେବେଳଠୁ ଭାବୁଛି ଆପଣ ଗୀତ ଶୁଣେଇଲା ଭିତରେ।
ବିଦ୍ୟାରାଣେ ଓଡ଼ିଆରେ ଗୋଟେ ଗୋଟେ ପୁରା ସଡ଼କ ଛାପ ସାୟରୀ ବି ଲେଖିଛି।
ଆଚ୍ଛା, ଶୁଣନ୍ତୁ ତାହେଲେ।
ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ। ପଖାଳ ବେଲାରେ ତମେ ମନେ ପଡ଼ ବିଦ୍ୟାରାଣେ, ଶୁଖୁଆ ପୋଡ଼ାରେ ତମେ, ତମ ବାପ ଭାଇକୁ ଗୁହାଳରେ ବାନ୍ଧି ପଳେଇ ଯିବା ଲୋ ଆମେ। ଲାଟିନ୍ ଭିତରେ ତମେ ମନେ ପଡ଼ ବିଦ୍ୟାରାଣ, ଲାଟିନ୍ ଭିତରେ ତମେ ମନେ ପଡ଼, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ, ଲୋମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ବିଦ୍ୟାରାଣ ମାଇଣ୍ଡ କରିବେନି, ଏଇଟା କମେଡି।
ଏତେ ମାନେ ଗେହେରା ପ୍ରେମ ଆପଣଙ୍କର ନା କ'ଣ?
ସତରେ ବିଦ୍ୟାରାଣ।
ସବୁଆଡେ ମନେ ପଡନ୍ତି ଆପଣଙ୍କୁ। ଆଉ ଯୋଉ ଗୁହାଳରେ ବାନ୍ଧିକି ପଳେଇବା ପ୍ଲାନ୍ ଏବେଠୁ କଲେଣି ନା କଣ?
ହଁ, ସେଇ ଦିଟା ବଦମାସିଆ ଲୋକ। ଆଉ ଶ୍ୱଶୁର ଘରେ ସବୁଠୁ ବଦମାସିଆ ଲୋକ ହଉଛନ୍ତି ଝିଅର ବାପ ଆଉ ତାର ଭାଇ। ଆଉ ଗୁହାଳରେ ବାନ୍ଧିକି ପଳେଇ ଯିବା ଆମେ।
ଆରେ ବାପରେ! ଓକେ ଶଙ୍କର, ବହୁତ ହି ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଇନ୍ ଜେନେରାଲ ଆପଣ କ'ଣ କରନ୍ତି? କମେଡି ଏମିତି କରନ୍ତି ସବୁବେଳେ?
ହଁ।
ପ୍ରଫେସନାଲ ଲାଇଫରେ କ'ଣ କରନ୍ତି?
ପ୍ରଫେସନାଲ ଲାଇଫରେ ମୁଁ ଜଣେ ୟୁଟ୍ୟୁବର। ନାଟକ ମଞ୍ଚ ଆଉ ଓଡ଼ିଆ କମେଡି ବ୍ଲଗ, ଘରଭଙ୍ଗା ସ୍ପେଶାଲିଷ୍ଟ, ଦୁଇଟା ୟୁଟ୍ୟୁବ ଚ୍ୟାନେଲର ମାଲିକ। ଆଉ ସୁନ୍ଦର ଭାବରେ ମୋର ଚାଲିଛି ଆଉ ସଂସ୍ଥା ଆଉ।
କ'ଣ କରନ୍ତି? କୋଉ ଟାଇପର କଣ୍ଟେଣ୍ଟ ଆପଣ ପୋଷ୍ଟ କରନ୍ତି?
ନାଟକ ମଞ୍ଚରେ ମୋର କମେଡି, କାର୍ଟୁନ କମେଡି ଆସେ, ଆଦିବାସୀ ହିଜୁ କେନା ଅକର ମାରଚନା ଚକର ମାରଚନା ଇମତିଆ କାନା। ଆଉ ଯୋଉଟା ବ୍ଲଗ ଚ୍ୟାନେଲ, ଯୋଉଟା ଓଡ଼ିଆ କମେଡି ଆଣ୍ଡ ବ୍ଲଗ, ସେଥିରେ କମେଡି ବି ଆସେ, ତା ସହିତ ଯେଉଁ ସାଂସ୍କୃତିକ ଜିନିଷ ସବୁ ଅଛି, ଆମ ଓଡ଼ିଶାରେ କଲଚର ସବୁ ଅଛି, ତାକୁ ମୁଁ ରିପ୍ରେଜେଣ୍ଟ କରେ।
ୟୁଟ୍ୟୁବ ଚ୍ୟାନେଲ ଖୋଲିବାର ଚିନ୍ତାଧାରା କେମିତି ମୁଣ୍ଡକୁ ଆସିଲା? କ'ଣ ପାଇଁ ଆସିଲା?
ମୁଁ ଆକ୍ଚୁଆଲି ମୋର ପିଜି ହେଉଛି ଫିଜିକ୍ସରେ। ଆଉ ପିଲାଙ୍କୁ ପଢ଼ଉଥିଲି, ପଢ଼ାଏ ଯେଉଁ ଫିଜିକ୍ସଟା ମୁଁ ପିଲାଙ୍କୁ ମଜା କରିକି ପଢ଼ାଏ। ତ ସେଇ ମଜାରୁ ଗୋଟେ ମନ ଭିତରେ ଗୋଟେ ମାନେ କ୍ରୀଡ଼ା ଜାତ ହେଲା, ଗୋଟେ କରିବା କମେଡ଼ି କ'ଣ ଗୋଟେ କରିକି ଖେଳଟେ କରିବା, ଆଉ କରିକି ବର୍ତ୍ତମାନ ହଁ, ହଁ।
ତ ଖେଳ ଚାଲିଛି ଆଉ ନା କଣ? ଛୁଆବେଳୁ ଆପଣ ଏମିତି ମଜାମସ୍ତି କରନ୍ତି ନା ଏ କମେଡି ଯୋଉ ତଡ଼କାଟା ଆପଣଙ୍କ ଭିତରେ କେମିତି ଆସିଲା?
ନାଇଁ, ମୁଁ ସ୍କୁଲ ଲାଇଫରୁ। ସ୍କୁଲ ଲାଇଫରେ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ଗାଁ ଡ୍ରାମାରେ ଜଣେ ଆଦିବାସୀ ରୋଲ କରିଥିଲି। ସେଇ ଆଦିବାସୀ ରୋଲରୁ ମୋର ଜୀବନ ଆରମ୍ଭ, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
ଗୀତ ପ୍ରତି ପ୍ରେମ କେମିତି କ'ଣ?
ଗୀତ ମୁଁ ଆକ୍ଚୁଆଲି ପ୍ରଫେସନାଲ ସିଙ୍ଗର ନୁହେଁ। ଅରବିନ୍ଦ ମୁଦୁଲି, ଭଜନ ଶ୍ରୀକ୍ଷେତ୍ର ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ଭଜନ ମୋତେ ବହୁତ ଭଲ ଲାଗେ। ଆଉ ଅନୁପ ଜଲୋଟା ଯେଉଁ ଅଛନ୍ତି, ତାଙ୍କରି ଭଜନଟି ଭଲ ଲାଗେ, ମୁଁ ସେଇ ଗୀତକୁ ଗାଏ।
ଠିକ ଅଛି, ତାହେଲେ ଆପଣ ଏମିତି ଇନ୍ସପାୟାର୍ଡ ହେଇକି ଗାଉଥାନ୍ତୁ ଆଗକୁ। କମେଡି ତ ଆପଣ ଜବରଦସ୍ତ କରୁଛନ୍ତି, ତଡ଼କା ଲଗାଉଛନ୍ତି, ଏମିତି ଆଗକୁ ସମସ୍ତଙ୍କୁ ହସଉଥାନ୍ତୁ। ଆପଣଙ୍କ ସହିତ କଥା ହେଇକି ହସିକି ମତେ ବହୁତ ହି ବଢିଆ ଲାଗିଲା।
ବହୁତ ବହୁତ thank you ଆଉ ବହୁତ ବହୁତ ଧନ୍ୟବାଦ। କେତେବେଳେ ବାଲେଶ୍ୱର ଆସନ୍ତୁ ଆଉ ବୁଲନ୍ତୁ ଆମର ସି ବିଚ୍, ଆମର କ୍ଷେପଣାସ୍ତ୍ର ଘାଟି। ଆମ ବାଲେଶ୍ୱର ପାଇଁ ଆମେ ଗର୍ବିତ। ଆମ କମେଡ଼ି, ଆମର ହିଜୁକାନା ଅକର ମାରଚାନା ଚକର ମାରଚାନା ଏମିତି ଆକାନା ପୁରା କମେଡ଼ି ପାଇଁ ଆମେ ବି ହେନା ଓଡ଼ିଶାର ଆଜି ଗୋଟେ ଭଲ ରକମ ମାର୍କେଟ ନେଉଛୁ।
ଓକେ, ଠିକ ଅଛି, thank you so much. ପୁଣି ଦେଖା ହବା।
Thank you.
Bye, thank you.
ଆସିକି ଭଲ ଲାଗିଲା।
ହ୍ୟାଲୋ, ତମ ନାଁ କ'ଣ?
Shankar Om Sharan from Baleswar.
ଶଙ୍କର ଓମ୍ ଶରଣମ ମାନେ କଣ ଡାକିବି ମୁଁ?
ଶରଣ, not ଶରଣମ।
ଆଚ୍ଛା, ଶରଣ, ଶଙ୍କର ଓମ୍ ଶରଣ କଣ ଡାକିବି ମୁଁ?
ଯାହା ବି ଡାକିପାର।
ଯାହା ବି ଡାକି ପାରିବି ନାଇଁ?
ଆଜ୍ଞା।
ଓକେ। ଆଚ୍ଛା ଶଙ୍କର, ବାଲେଶ୍ୱରରୁ ଆସିଛ?
ହଁ।
ସାଙ୍ଗରେ କିଏ ଆସିଛନ୍ତି?
କେହି ଆସିଲେନି। ଡାକିଲି ବହୁତ, ଖୋଜିଲି ବହୁତ, ଗୋଟେ ସାଙ୍ଗ ଜୁଟିବା ପାଇଁ, କେହି ଆସିଲେନି।
କେହି ଆସିଲେନି?
ନା ପରା।
ଆଚ୍ଛା, ଏଇଠିକି ତ
ମୁଁ ଏ ରେସନ କାର୍ଡ ଧରିକିରି ଆସିକି ଦେଖିଲା ବେଳକୁ ଏଠି ଯୋଉ ଲାଇନ ହେଇଛି, ମୁଁ ଭାବିଲି ଚାଉଳ ମିଳିବ, କିରୋସିନି ସରିଯାଇଛି ବୋଧେ।
କଣ ମିଳିଲା?
କିଛି ମିଳିଲା।
କିଛି ମିଳିଲାନି?
ଖାଲି ରେଜିଷ୍ଟର କରିକି କାର୍ଡଟେ ଦେଇଦେଲେ, ଆଉ କଣ କରିବି?
ମିଳିବ ଆଉ କଣ, ଅପେକ୍ଷାର ଫଳ ମିଠା। ଟିକେ ଅପେକ୍ଷା କଲେ ମିଳିବ ମିଠା ଫଳ, ଆଉ କଣ ନା କଣ?
ସତରେ?
ମିଳିବ, ମିଳିବ, ଅପେକ୍ଷା କର।
ଆଚ୍ଛା।
ଆଚ୍ଛା ଶଙ୍କର, କଣ ସବୁ କରିବାକୁ ଭଲ ଲାଗେ?
କମେଡି କରେ, ଗୀତ ଗାଏ।
ଗୀତ ଗାଆନ୍ତି, କମେଡି ବି କରନ୍ତି?
ହଁ।
ଗୀତ ଯେହେତୁ ଗାଆନ୍ତି, ମତେ ଟିକେ ଗୀତ ଶୁଣିବାକୁ ବେଶୀ ଭଲ ଲାଗେ। ଠିକ ଅଛି, ତ ପ୍ରଥମେ ଟିକେ ଗୀତ ଶୁଣିବି, ତାପରେ ଆପଣଙ୍କର କମେଡି ଦେଖିବି।
ଆଚ୍ଛା।
ଚାଲନ୍ତୁ, ଗୀତ ଟିକେ ହେଇଯାଉ।
किसी नजर को तेरा इंतजार आज भी है।
ମାନେ ଆପଣଙ୍କର ହିନ୍ଦୀଟା ଏମିତି ନା କଣ?
ହିନ୍ଦୀ ଅଗଲା ପ୍ରକାର କହିମି, ଖାତା ପିତା ଚୁବାତା ଢୁକି ଦେତା।
ଆଚ୍ଛା, ଚାଲୁ ତାହେଲେ, କଣ୍ଟିନ୍ୟୁ।
कहाँ के तुम हो गजर एतबार आज भी है हो किसी नजर को तेरा। ଡିରେକ୍ଟର ବେହୁସ ହେଇ ଗଳି ପଡ଼ିବନି ସେ?
ହଁ ବା, ସେଇ
ସିଏ କହିବ ଇଏ ଗୀତକୁ କାହିଁକି ଆକୁ ଶୁଣେଇଲି।
ସେଇଆ ବା, ସେଇଟା ମୁଁ ସେତେବେଳଠୁ ଭାବୁଛି ଆପଣ ଗୀତ ଶୁଣେଇଲା ଭିତରେ।
ବିଦ୍ୟାରାଣେ ଓଡ଼ିଆରେ ଗୋଟେ ଗୋଟେ ପୁରା ସଡ଼କ ଛାପ ସାୟରୀ ବି ଲେଖିଛି।
ଆଚ୍ଛା, ଶୁଣନ୍ତୁ ତାହେଲେ।
ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ। ପଖାଳ ବେଲାରେ ତମେ ମନେ ପଡ଼ ବିଦ୍ୟାରାଣେ, ଶୁଖୁଆ ପୋଡ଼ାରେ ତମେ, ତମ ବାପ ଭାଇକୁ ଗୁହାଳରେ ବାନ୍ଧି ପଳେଇ ଯିବା ଲୋ ଆମେ। ଲାଟିନ୍ ଭିତରେ ତମେ ମନେ ପଡ଼ ବିଦ୍ୟାରାଣ, ଲାଟିନ୍ ଭିତରେ ତମେ ମନେ ପଡ଼, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ, ଲୋମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ବିଦ୍ୟାରାଣ ମାଇଣ୍ଡ କରିବେନି, ଏଇଟା କମେଡି।
ଏତେ ମାନେ ଗେହେରା ପ୍ରେମ ଆପଣଙ୍କର ନା କଣ?
ସତରେ ବିଦ୍ୟାରାଣୀ।
ସବୁଆଡେ ମନେ ପଡନ୍ତି ଆପଣଙ୍କୁ। ଆଉ ଯୋଉ ଗୁହାଳରେ ବାନ୍ଧିକି ପଳେଇବା ପ୍ଲାନ୍ ଏବେଠୁ କଲେଣି ନା କଣ?
ହଁ, ସେଇ ଦିଟା ବଦମାସିଆ ଲୋକ। ଆଉ ଶ୍ୱଶୁର ଘରେ ସବୁଠୁ ବଦମାସିଆ ଲୋକ ହଉଛନ୍ତି ଝିଅର ବାପ ଆଉ ତାର ଭାଇ। ଆଉ ଗୁହାଳରେ ବାନ୍ଧିକି ପଳେଇ ଯିବା ଆମେ।
ଆରେ ବାପରେ! ଓକେ ଶଙ୍କର, ବହୁତ ହି ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଇନ୍ ଜେନେରାଲ ଆପଣ କଣ କରନ୍ତି? କମେଡି ଏମିତି କରନ୍ତି ସବୁବେଳେ?
ହଁ।
ପ୍ରଫେସନାଲ ଲାଇଫରେ କଣ କରନ୍ତି?
ପ୍ରଫେସନାଲ ଲାଇଫରେ ମୁଁ ଜଣେ ୟୁଟ୍ୟୁବର। ନାଟକ ମଞ୍ଚ ଆଉ ଓଡ଼ିଆ କମେଡି ବ୍ଲଗ, ଘରଭଙ୍ଗା ସ୍ପେଶାଲିଷ୍ଟ, ଦୁଇଟା ୟୁଟ୍ୟୁବ ଚ୍ୟାନେଲର ମାଲିକ। ଆଉ ସୁନ୍ଦର ଭାବରେ ମୋର ଚାଲିଛି ଆଉ ସଂସ୍ଥା ଆଉ।
କଣ କରନ୍ତି? କୋଉ ଟାଇପର କଣ୍ଟେଣ୍ଟ ଆପଣ ପୋଷ୍ଟ କରନ୍ତି?
ନାଟକ ମଞ୍ଚରେ ମୋର କମେଡି, କାର୍ଟୁନ କମେଡି ଆସେ, ଆଦିବାସୀ ହିଜୁ କେନା ଅକର ମାରଚନା ଚକର ମାରଚନା ଇମତିଆ କାନା। ଆଉ ଯୋଉଟା ବ୍ଲଗ ଚ୍ୟାନେଲ, ଯୋଉଟା ଓଡ଼ିଆ କମେଡି ଆଣ୍ଡ ବ୍ଲଗ, ସେଥିରେ କମେଡି ବି ଆସେ, ତା ସହିତ ଯେଉଁ ସାଂସ୍କୃତିକ ଜିନିଷ ସବୁ ଅଛି, ଆମ ଓଡ଼ିଶାରେ କଲଚର ସବୁ ଅଛି, ତାକୁ ମୁଁ ରିପ୍ରେଜେଣ୍ଟ କରେ।
ୟୁଟ୍ୟୁବ ଚ୍ୟାନେଲ ଖୋଲିବାର ଚିନ୍ତାଧାରା କେମିତି ମୁଣ୍ଡକୁ ଆସିଲା? କଣ ପାଇଁ ଆସିଲା?
ମୁଁ ଆକ୍ଚୁଆଲି ମୋର ପିଜି ହେଉଛି ଫିଜିକ୍ସରେ। ଆଉ ପିଲାଙ୍କୁ ପଢ଼ଉଥିଲି, ପଢ଼ାଏ ଯେଉଁ ଫିଜିକ୍ସଟା ମୁଁ ପିଲାଙ୍କୁ ମଜା କରିକି ପଢ଼ାଏ। ତ ସେଇ ମଜାରୁ ଗୋଟେ ମନ ଭିତରେ ଗୋଟେ ମାନେ କ୍ରୀଡ଼ା ଜାତ ହେଲା, ଗୋଟେ କରିବା କମେଡି, କ'ଣ ଗୋଟେ କରିକି ଖେଳଟେ କରିବା, ଆଉ କରିକି ବର୍ତ୍ତମାନ
ତ ଖେଳ ଚାଲିଛି ଆଉ ନା କଣ?
ହଁ।
ଛୁଆବେଳୁ ଆପଣ ଏମିତି ମଜାମସ୍ତି କରନ୍ତି ନା ଏ କମେଡି ଯୋଉ ତଡ଼କାଟା ଆପଣଙ୍କ ଭିତରେ କେମିତି ଆସିଲା?
ନାଇଁ, ମୁଁ ସ୍କୁଲ ଲାଇଫରୁ। ସ୍କୁଲ ଲାଇଫରେ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ଗାଁ ଡ୍ରାମାରେ ଜଣେ ଆଦିବାସୀ ରୋଲ କରିଥିଲି। ସେଇ ଆଦିବାସୀ ରୋଲରୁ ମୋର ଜୀବନ ଆରମ୍ଭ, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
ଗୀତ ପ୍ରତି ପ୍ରେମ କେମିତି କଣ?
ଗୀତ ମୁଁ ଆକ୍ଚୁଆଲି ପ୍ରଫେସନାଲ ସିଙ୍ଗର ନୁହେଁ। ଅରବିନ୍ଦ ମୁଦୁଲି, ଭଜନ ଶ୍ରୀକ୍ଷେତ୍ର ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ଭଜନ ମୋତେ ବହୁତ ଭଲ ଲାଗେ। ଆଉ ଅନୁପ ଜଲୋଟା ଯେଉଁ ଅଛନ୍ତି, ତାଙ୍କରି ଭଜନଟି ଭଲ ଲାଗେ, ମୁଁ ସେଇ ଗୀତକୁ ଗାଏ।
ଠିକ ଅଛି ତାହେଲେ, ଆପଣ ଏମିତି ଇନ୍ସପାୟାର୍ଡ ହେଇକି ଗାଉଥାନ୍ତୁ ଆଗକୁ। କମେଡି ତ ଆପଣ ଜବରଦସ୍ତ କରୁଛନ୍ତି, ତଡ଼କା ଲଗାଉଛନ୍ତି, ଏମିତି ଆଗକୁ ସମସ୍ତଙ୍କୁ ହସଉଥାନ୍ତୁ। ଆପଣଙ୍କ ସହିତ କଥା ହେଇକି ହସିକି ମତେ ବହୁତ ହି ବଢିଆ ଲାଗିଲା।
ବହୁତ ବହୁତ thank you ଆଉ ବହୁତ ବହୁତ ଧନ୍ୟବାଦ। କେତେବେଳେ ବାଲେଶ୍ୱର ଆସନ୍ତୁ ଆଉ ବୁଲନ୍ତୁ ଆମର ସି ବିଚ୍, ଆମର କ୍ଷେପଣାସ୍ତ୍ର ଘାଟି। ଆମ ବାଲେଶ୍ୱର ପାଇଁ ଆମେ ଗର୍ବିତ। ଆମ କମେଡି, ଆମର ହିଜୁକାନା ଅକର ମାରଚାନା ଚକର ମାରଚାନା ଏମିତି ଆକାନା ପୁରା କମେଡି ପାଇଁ ଆମେ ବି ହେନା ଓଡ଼ିଶାର ଆଜି ଗୋଟେ ଭଲ ରକମ ମାର୍କେଟ ନେଉଛୁ।
ଓକେ, ଠିକ ଅଛି, thank you so much. ପୁଣି ଦେଖା ହବା।
Thank you.
Bye, thank you.
ଆସିକି ଭଲ ଲାଗିଲା।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ୍ DTH channel number 600।
Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।